ମା ସମଲେଇ ପ୍ରକଳ୍ପର ଲୋକାର୍ପଣ କରାଯିବ ଶନିବାର ଦିନ। ତେବେ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଏହାରି ଭିତରେ କଳସ ଯାତ୍ରା ପରେ ଆରମ୍ଭ ହୋଇଛି ଅଧିବାସ ପୂଜା। ମୁଖ୍ୟ ଯଜ୍ଞ ମଣ୍ଡପରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଆସନ୍ତାକାଲି ମା ସମଲେଇ ପ୍ରକଳ୍ପ ଉଦ୍ଘାଟନ ହେବ। ଏଥିପାଇଁ ପଶ୍ଚିମ ଓଡ଼ିଶାରେ ପାଖାପାଖି 11ଟି ଜିଲ୍ଲାରେ 50ରୁ ଅଧିକ ପଣ୍ଡିତ ପୁରୋହିତ ଆସିଛନ୍ତି। ଅଧିବାସ ଆରମ୍ଭ ହେବା ସହିତ ମୁଖ୍ୟ ଯଜ୍ଞ ମଣ୍ଡପରେ ସର୍ବୋତ୍ତ ଭବ୍ୟ ମଣ୍ଡଳ, ବାସ୍ତୁ ମଣ୍ଡଳ, ଯୋଗିନୀ ମଣ୍ଡଳ, ଲକ୍ଷ୍ମୀ ନାରାୟଣ ମଣ୍ଡଳ, ନବଗ୍ରହ ପୂଜା, କ୍ଷେତ୍ରପାଳ ପୂଜା, ଅଷ୍ଟାଦଶ ମାତୃଗଣ ମଣ୍ଡଳ ପୂଜା ହେବେ। ସମସ୍ତ ପୁରୋହିତ ମଣ୍ଡଳ ପୂଜା ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ଆସନ୍ତାକାଲି ସକାଳୁ 16 ସ୍ତମ୍ଭ ପୂଜା, 12ଟି ଦ୍ୱାର ପୂଜା ଏବଂ ସୂର୍ଯ୍ୟ ପୂଜା କରାଯିବ।
ସରିଛି କଳସ ଯାତ୍ରା। କଳସ ନେଇ ମାରୱାଡ଼ି ଘାଟରୁ, ମହାନଦୀର ମାରୱାଡ଼ି ଘାଟରୁ ମହିଳାମାନେ କଳସ ଯାତ୍ରା କରି ଆସିଥିଲେ ଏବଂ ଆରମ୍ଭ ହୋଇଛି ଅଧିବାସ, ଅର୍ଥାତ୍ ଯଜ୍ଞର ଶୁଭାରମ୍ଭ ହୋଇସାରିଛି। ତେବେ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଯେଉଁଠି କଳସ ଶୋଭାଯାତ୍ରା ସରିବା ପରେ ବର୍ତ୍ତମାନ ଯଜ୍ଞର ଆରମ୍ଭ ହୋଇଛି ଏବଂ ଯଜ୍ଞ ପଦ୍ଧତି ଆରମ୍ଭ ହୋଇଛି କହିଲେ କିଛି ଭୁଲ ହେବ ନାହିଁ।
ବିଶେଷତ୍ୱ ମୁଖ୍ୟ ଯେଉଁ ମଣ୍ଡପ ଅଛି, ସେଥିରେ ସବୁ ପ୍ରକାର ମଣ୍ଡଳ ତିଆରି ହେବ। ବାସ୍ତୁ, କ୍ଷେତ୍ରପାଳ, ନବଗ୍ରହ, ଅଷ୍ଟାଦଶ ମାତୃଗଣ, ଯୋଗିନୀ ଆଉ ଦେବୀଙ୍କର ମଣ୍ଡଳ ହେବ। ଆଉ ବିଶେଷ କରି ଏଠିରେ ନାନା ପ୍ରକାର ବୈଦିକ ବ୍ରାହ୍ମଣମାନେ ଆସିଛନ୍ତି। 11ଟା ଡିଷ୍ଟ୍ରିକ୍ଟରୁ ପଣ୍ଡିତ ଆସିଛନ୍ତି ଆଉ ବୈଦିକ ପଣ୍ଡିତ ମାନେ ସବୁ ଆସିଛନ୍ତି। ତାଙ୍କର ବେଦ ପାଠ ହେବ, ହୋମ ହେବ। ଆଉ ଏଇ ଯେଉଁ ଚାରିଦ୍ୱାରରେ ଯଜ୍ଞ କରାଯାଉଛି, ଚାରିଟା ଦ୍ୱାର ଲୋକଙ୍କର ଭକ୍ତମାନଙ୍କର ସୁବିଧା ପାଇଁ ଚାରିଟା ଦ୍ୱାର କରାଯାଇଛି। ଏଇ ଯେଉଁ ଭକ୍ତମାନେ ଭିଡ଼ ହୁଏ ଏଠିରେ ବହୁତ ହୁଏ। ଆଉ ଏଇ ଯେଉଁ ପ୍ରକଳ୍ପ ହେଇଛି, ତା ଦ୍ୱାରା ଆଉ ଭିଡ଼ ହେବେ।
ଯେଉଁ ପଶ୍ଚିମ ଓଡ଼ିଶାର ଜିଲ୍ଲା କଥା କୁହନ୍ତୁ, ସମସ୍ତ ଜିଲ୍ଲାରୁ ପୁରୋହିତମାନେ ଆସିଛନ୍ତି। କେମିତି କ'ଣ ରହିଛି ତାର ବ୍ୟବସ୍ଥା?
ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ଗୋପାଳଜୀ ମଠରେ ରହିବା ପାଇଁ ସୁବିଧା କରାଯାଇଛି। ଭୋଜନ ପାଇଁ ସୁନ୍ଦର ଭାବେ ପ୍ରସ୍ତୁତ କରାଯାଇଛି। ବ୍ରାହ୍ମଣ ରୋଷେଇ କରୁଛି। ଆଉ ଏଇ ଯେଉଁ ଚଣ୍ଡୀପାଠ ଦ୍ୱାରା ଏଇ ଯେଉଁ କ'ଣ ହେବ, ଦୂରାଦେବ ପଲାୟନ୍ତେ ସ୍ମରଶ୍ଚରିତଂ ମମ।
ଏଇଟା ହେଲା ଲକ୍ଷ୍ମୀନାରାୟଣ ମଣ୍ଡଳ, ବିଷ୍ଣୁ ମଣ୍ଡଳ, ଯେନ୍ଟାକି ଆମର ଯଜ୍ଞ ମଣ୍ଡପର ମୁଖ୍ୟ, ସେଟା ଆମର ବିଷ୍ଣୁ ମଣ୍ଡଳ ଆମର ସେଟା ଚାଲୁଛି।
ଆଶା କରିକି ଆସିଛୁ। ଆଜି ତାଙ୍କର କରୁଣା ମାଧ୍ୟମରେ ଆମେ ଆସିଛୁ।
ଏଇଟା ହେଉଛି ଦୁର୍ଗା ସର୍ବତ୍ର ଭଦ୍ର ମଣ୍ଡଳ। ମା ସମଲେଶ୍ୱରୀଙ୍କର ମଣ୍ଡଳ ଏଠି ତିଆରି ହେବ, ଯେଉଁଠି ମା ପୂଜା ପାଇବେ। ମୁଖ୍ୟ ମଣ୍ଡପ ଏଇଟା। ଏଇଠି ଆମର ସେପଟେ ଆମର ଯୋଗିନୀ ମଣ୍ଡଳ ଅଛି, ଆଉ ସେପଟେ ଆମର ବାସ୍ତୁମଣ୍ଡଳ ତିଆରି ହେବ ଏବଂ ବାୟୁ ଦିଗରେ ବାସ୍ତୁମଣ୍ଡଳ ତିଆରି ହେବ। ଏମିତି ସବୁ ମଣ୍ଡଳ ମାନେ ତିଆରି ହେବ ଏବଂ ଆମର ପଣ୍ଡିତମାନେ ଲାଗିଛନ୍ ଆଜ୍ଞା। ସମ୍ବଲପୁରର ପଣ୍ଡିତାନ ଆଜ୍ଞା, ଘେନୁପାଲି ଆଜ୍ଞା ବାହାରୁ ଆସିଛନ୍। ମୁଇଁ ମଧ୍ୟ ବାହାରୁ ଆସିଛେ, ପଡ଼ିଆ ବାହାରୁ ଆସିଛେଁ।
ଯେଉଁ ସବୁ ବାହାରୁ ଆସିଛି ସାମଗ୍ରୀ, ସେସବୁ ମଧ୍ୟ ଏଠାରେ ପ୍ରତିଷ୍ଠା ପାଇବେ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।